ଆଜ୍ଞା, ସାର୍ଙ୍କୁ ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଚନ୍ଦ୍ରମଣି ତମ ବିଷୟରେ କହୁଥିଲି, ତମର ଚାକିରି ନିହାତି ଆବଶ୍ୟକ।
ହଁ ସାର୍, ମୋର ଚାକିରି ଖଣ୍ଡେ ନିହାତି ଆବଶ୍ୟକ। ଏ ନିଅନ୍ତୁ ସାର୍ ମୋ ସାର୍ଟିଫିକେଟ।
ହଁ, ଚନ୍ଦ୍ରମଣି, ସରୋଜକୁ ଆଡଭାନ୍ସଟା ଦେଇଦିଅ।
ସାର୍। ଆଜ୍ଞା। ବାପା ସ୍ୱରାଜ୍ୟ, ତମର ପ୍ରଥମ ପୋଷ୍ଟିଂ ତ, ସାର୍ କହିଛନ୍ତି ଆଡଭାନ୍ସ, ତେଣୁକରି ପଇସାଟା ଟିକେ ଗଣିକି ରଖନ୍ତୁ। ହଁ।
ସାର୍, ଆଡଭାନ୍ସ ଦେଲେ ଯେ, ହେଲେ ମୋ ଡ୍ୟୁଟି ବିଷୟରେ କିଛି କହିଲେନି।
ଆରେ ହଁ, ଜହର, ସରୋଜକୁ ତା ଡ୍ୟୁଟି ବିଷୟରେ ବୁଝାଇ ଦିଅ।
ସାର୍, ଆମ କାମ ହେଲା ବିଦେଶରୁ ଆସୁଥିବା ଚୋରା ମାଲ ସବୁ ରିସିଭ କରିବା, ମାନେ ବ୍ଲାକ୍ ବିଜନେସ।
ମାରିଦେଲି ମୁଁ। ଦରକାର ନାହିଁ ମୋର ପଇସା, ଦରକାର ନାହିଁ ମୋର ଚାକିରି। ଦିଅନ୍ତୁ, ଦିଅନ୍ତୁ ମୋ ଡକୁମେଣ୍ଟ, ମୁଁ ଚାଲିବି।
ଆయ్ୟୋ, ତମେ ଭୁଲ କହିଲ ମିଷ୍ଟର ସରୋଜ। ଏତେ ସୁନ୍ଦର ଦୋଷୀର ଚକ୍ରବ୍ୟୂହ ଭିତରକୁ ପଶି ଆସିବାଟା ଯେତିକି ସହଜ, ଏଣୁ ବାହାରି ଯିବାଟା ସେତିକି ସହଜ ନୁହେଁ। କାରଣ ତୁମେ ଯେତେବେଳେ ଆଡଭାନ୍ସ ନେଲ ଚନ୍ଦ୍ରମଣି ଠାରୁ, ସେତେବେଳେ ଜହର ଖାନ ଫଟୋ ଉଠେଇ ସାରିଛି, ଆଉ ତାହିରୁ ଗୋଟିଏ କପି ପୁଲିସ ଷ୍ଟେସନରେ ପହଞ୍ଚି ନାହିଁ। ତମ ଅବସ୍ଥା କଣ ହେବ ଚିନ୍ତା କରିପାରୁଛ ତ?
ବେଇମାନ, ବିଶ୍ୱାସଘାତକ, ମୋ ସରଳତାର ସୁଯୋଗ ନେଇ ମୋ ସହିତ ବ୍ଲାକମେଲ କରୁଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା। ସରୋଜ ମହାନ୍ତିର ଶେଷ ସନ୍ତକ ଟୁକୁରା ଟୁକୁରା ହେଇଗଲା। ସୁଖ ଖୋଜୁ ଖୋଜୁ ଆଜି ସେ ପାଠ ପଢା ହେଇଗଲା। ସରୋଜ ମହାନ୍ତି ଆଜି ଗୋଟେ କୁତ୍ସିତ ମଣିଷ ହେଇଗଲା। ବାପା, କେତେ ଆଶା କରିଥିଲ ତମେ, ତମ ପୁଅ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ସେ ଏମିତି ଗୋଟେ କାମ କରିବ ଯେ ସେ ତମର ନାଁ ରଖିବ। ହେଲେ ଦେଖ, ସମୟ ଆଜି ମତେ ଆଦର୍ଶର ଧ୍ୱଂସ ସ୍ତୂପ ଉପରେ ଖଡ଼ା ମଣିଷ କରି ଛିଡା କରିଦେଇଛି। ତମେ ଦେଖିଥିବା ସ୍ୱପ୍ନର ମାଇଲ ଖୁଣ୍ଟ ଗୁଡାକ ସବୁ ଭାଙ୍ଗି ଚୁରମାର ହେଇଯାଇଛି ବାପା, ସବୁ ଭାଙ୍ଗି ଚୁରମାର ହେଇଯାଇଛି। ତମର ଏ ସରୋଜ ଆଉ କେବେ ଘରକୁ ଷ୍ଟାମ୍ପ ବାଜିଗଲା। ଏ ଅପା, ତୋର ସେ ସ୍ନେହ ମମତାର ରାକ୍ଷୀଟା ମୋ ହାତରେ ଆଉ ବାନ୍ଧି ପାରିବିନି। ଆଜିଠାରୁ ତୋ ଭାଇର ହାତଟା ଖାଲି ପଡ଼ିଲା। ସୁଖ ଟିକେ ଖୋଜିବାକୁ ଆସି କେବଳ ଏତିକି ପାଇଲି ଲୋ ଅପା। ମୋ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଶୁଣ ଶରତ, ଏଇ ତ ଆରମ୍ଭ ମାତ୍ର। ଯଦି କେବେ କୌଣସି ପରିସ୍ଥିତିରେ ଆମ ଗୁପ୍ତ କଥା ପୋଲିସ ଆଗରେ କହିବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ଲାଶ ପତ୍ର କରିପାରିବେ।
ତୋ ଭଉଣୀଟା ସବୁଦିନ ପାଇଁ ବାଉଳ ହେଇ ରହିଯିବ, ଆଉ ତୋ ବୁଢା ବାବାଟା ସାରା ଜୀବନ ବେସାହାରା ହେଇଯିବ।
ସାର୍।
ପିଲା, ସରୋଜ ଉପରେ ନଜର ରଖିଥିବ।
Yes boss.
ଯଦି ଖସିଯିବାକୁ ଚେଷ୍ଟା କରେ, ଶଳାକୁ ଫାଇନାଲ କରିଦବ।